ବରା ତ ଆପଣମାନେ ବିଭିନ୍ନ ପ୍ରକାରର ଖାଇଥିବେ, କିନ୍ତୁ ମୁଁ ଯେଉଁ ଆପଣମାନଙ୍କ ପାଇଁ ଆଜିର ଏଇ ରେସିପିଟା ଆଣିଛି, ବିନା ବିରି ଆଉ ସୁଜି କି ଦହିରେ ପ୍ରସ୍ତୁତ ହେଇଛି ବହୁତ କ୍ରିସ୍ପିକୁ ବହୁତ ଟେଷ୍ଟି ବରା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଭୋଜିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ବରା ପ୍ରସ୍ତୁତ ପାଇଁ ଏଇଠି ଫାଷ୍ଟ ଦୁଇଟି ସିଝା ଆଳୁ ମୁଁ ନେଇଛି। ଏହାକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏହାକୁ ଟିକେ ଚକଟି ନେବା। ଆପଣ ଚାହିଁଲେ ଏଟାକୁ ପଟାଟୋ ସ୍ମାସରରେ ଚକଟି ପାରିବେ, ନହେଲେ ହାତରେ ମଧ୍ୟ ଚକଟି ପାରିବେ। ଏବେ ଆଳୁକୁ ଭଲ ଭାବରେ ଏଇଠି ଚକଟି ନେଇଛି। ଏଠି ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ଏଠି 1 ଟି ସ୍ପୁନ୍ ଚିଲି ଫ୍ଲେକ୍ସ ଆଡ଼୍ କରିନେଇଛି। ଆପଣ ଏହା ଜାଗାରେ କଟା କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଏଇଠି କିଛି ଗ୍ରେଟେଡ଼ ଅଦା ଆଡ଼୍ କରିନେଇଛି। ଏଇଠି ଗୋଟେ ମୁଠା କଟା ଧନିଆ ପତ୍ରକୁ ଆଡ଼୍ କରିନେଇଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିନେଇଛି। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ, ନହେଲେ ତ ଆଡ଼୍ କରିପାରିବେ। ବଢ଼ିଆ, ଏଇଟା ଗୋଟେ ଭଲ ବାସ୍ନା ଦେଇଥାଏ। ଏଥିରେ ମୁଁ ଚାଟ୍ ମସଲା ପକାଇଛି ହାଫ୍ ଟି ସ୍ପୁନ୍। ଏବେ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ପକାଇ ନେଇଛି 3 ଚାମଚ। ଏଥିରେ ମୁଁ 1 ଟି ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ଆଡ଼୍ କରିବେ। ଏହାକୁ ଭଲ ଭାବରେ ଏବେ ଚକଟି ନେବା। ଏଇଠି ଚକଟିଲା ବେଳେ ଯଦି ହାତରେ ଲାଗୁନଥିବ, ଜାଣିବେ ଯେ ଏଇଟା ପରଫେକ୍ଟ ଚକଟା ହେଇଛି। ଯଦି ହାତରେ ଲାଗିଯାଉଥିବ, ଏଇଠି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ଏବେ ଏଇଠି ଦେଖନ୍ତୁ, ଏଇଟା ପରଫେକ୍ଟ ଚକଟା ହେଇଗଲାଣି। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଆପଣମାନେ ଏଇ ଚକଟାରୁ ଚାହିଁଲେ ପଟାଟୋ ରିଙ୍ଗସ୍ ବି ବନେଇ ପାରିବେ। ଦେଖନ୍ତୁ ଏଇଟା କେମିତି ମୁଁ ବନାଉଛି। ତ ଏମିତି ଅଳ୍ପ ଟିକେ ଆଳୁ ଆଣି ତାକୁ ଏଇ ଆଳୁର ଏଇ ଚକଟାକୁ ଆଣିକି ହାତରେ ତାକୁ ଏମିତି ପୁରା ଏଇଭଳି ଭାବରେ ଚଲେଇ ନେବା। ତାକୁ ମାନେ ଚାରିଆଡ଼ୁ ଯେମିତି ଭଲ ଭାବରେ ସମାନ ରୁହେ, ତ ଏଇଭଳି ରଖିକି ଆର ପଟଟାକୁ ଏମିତି ମାନେ ଆଣିକି ଆର ପଟରେ ଲଗେଇ ନେବା। ଏଇଠି ଦେଖନ୍ତୁ, ଏଇଭଳିଆ ହିଁ ଏଇଟା ପଟାଟୋ ରିଙ୍ଗସ୍ ବନିବ। ଆପଣମାନେ ଚାହିଁଲେ ଏମିତି ବନେଇକି ବି ଖାଇପାରିବେ। ମୋତେ ତ କିନ୍ତୁ ବରା ବନେଇବାର ଥିଲା, ତ ସେଥିଲାଗି ମୁଁ ସବୁ ବରା ବନେଇ ନେଇଛି। ଆମେ ବରା ବନେଇବା ସେଇ ଚକଟାରୁ ଏଇଠି କିଛି ଅଳ୍ପ ଏମିତି ଚକଟା ଆଣିକି ତାକୁ ଏମିତି ଗୋଲ ଗୋଲ ଭଲ ଭାବରେ ଗୋଟେ ଅଟା ଗୋଳା ଭଳିଆ କରିଦେଲି। ତାକୁ ଏମିତି ଟିକେ ହାତରେ ଟିକେ ପ୍ରେସ୍ କରି ମଝିରେ ଯେମିତି ବରାରେ କଣା ରହେ ନା, ତ ସେଇଭଳିଆ କଣା କରିକି ଏହାକୁ ବନେଇ ନେଲି। ଦେଖନ୍ତୁ, ଏବେ ଏଇଟା ବରା ଭଳିଆ ହେଇଗଲାଣି। ତ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ଆମେ ସେଇ ବରାର ସେପ୍ ଦେଇଦେବା। ପ୍ରସ୍ତୁତ କଲାବେଳେ ହାତରେ କିଛି ତେଲ ଲଗେଇକି ଏହାକୁ ବରା ସେପ୍ର ବନେଇ ପାରିବେ। ଏଇଠି ଦେଖନ୍ତୁ, ଆମେ ସବୁ ବରା ପ୍ରସ୍ତୁତ କରିସାରିଛେ। ଏବେ ଏହାକୁ ଛାଣି ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇଟେ ବସେଇଛି। ସେଥିରେ କିଛି ତେଲ ଦେଇଛି। ତେଲ ଗରମ ହୋଇଯିବା ପରେ ସେଥିରେ ସେଇ ବରା ଗୁଡ଼ିକୁ ଆଡ଼୍ କରିନେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ରେ ରଖି ଏହାକୁ ଛାଣି ନେଉଛି। ଏହାର ଗୋଟେ ପାଖ ହୋଇଗଲା ପରେ ଆର ପଟ ଏମିତି ଓଲଟେଇ ନେବା। ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏହାକୁ ଛାଣି ନେବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଗୁଡ଼ା ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ତେବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଏମିତି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇଠି ମୁଁ ସବୁ ବରା ଗୁଡ଼ିକୁ ଛାଣି ନେଇଛି। ଆପଣମାନେ ଦେଖିଲେ କେତେ ସହଜ ଉପାୟରେ ଆମେ ମାତ୍ର 5ରୁ 10 ମିନିଟ୍ ମଧ୍ୟରେ ଏ ବରା ବନେଇ ପାରିଲେ। ମାତ୍ର ବିନା ବିରି ବତୁରେଇକି କି ସୁଜି କି ଦହି କିଛି ବି ଆଡ଼୍ କରିନି, ବହୁତ କମ୍ ସମୟରେ ପ୍ରସ୍ତୁତ କରିଛି। ଏଇଠି ତା ସହିତ ମୁଁ ଏଇଠି ଗ୍ରୀନ୍ ଚଟଣି ନେଇଛି। ଆପଣମାନେ ଚାହିଁଲେ ଟମାଟୋ ସସ୍ ସହିତ ଲଗେଇ ଖାଇପାରିବେ, ନହେଲେ ଖାଲି ଚା ସହିତ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଏମିତି ବରା ଖାଲିରେ ବି ଖାଇ ହେଇଯାଏ। ଆପଣମାନେ ଘରେ ୟାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।